ପାଲା ଗାୟିକାଙ୍କ ଦ୍ୱାରା କୋଭିଡ ସଚେତନତା। ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାସନ୍ତୀ ପଡ଼ିଆସ୍ଥିତ ମଙ୍ଗଳା ତଳା ମନ୍ଦିରଠାରେ ମୁଖ୍ୟ ପାଲା ଗାୟିକା ରୀନାରାଣୀ ରାଉତଙ୍କ ଦ୍ୱାରା ଅପରାହ୍ନ 4ଟା ସମୟରେ ବିଶ୍ୱ ମହାମାରୀ କୋଭିଡ-19ରୁ ମୁକ୍ତି ପାଇଁ ପାଲା ମାଧ୍ୟମରେ ମାସ୍କ ପିନ୍ଧନ୍ତୁ, ସାବୁନରେ 40 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ ଏବଂ 2 ମିଟର ଦୂରତା ମାନନ୍ତୁ ବୋଲି ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଡକ୍ଟର ଅଜିତ କୁମାର ମହାନ୍ତି, ମନୋରଞ୍ଜନ ଦାସ, ଅନନ୍ତ ଦାସ, ରବୀନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କଳ୍ପନା ଦାସ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.